ଆମ ସରକାର ତ ପଦାକୁ ବାହାରିକିରି ଯିଏ ବି ଯୋଉଠି ଦୋଷୀ ହେଉଛି, ତୁରନ୍ତ ତାକୁ ଧରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଯେଉଁ ବାବୁମାନେ ବିଜୁ ଜନତା ଦଳର କହୁଛନ୍ତି, ସେମାନେ ବହସ ମୋ ସାଥିରେ ଆସନ୍ତୁ, ଧରିକିରି କାଗଜପତ୍ର ମୋ ସାଥିରେ ବସିକିରି କହିବେ। ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାବାସୀଙ୍କୁ ଆମେ ବହୁତ ଭଲ ଶାସନ ଯୋଗେଇଛୁ। ଯେଉଁ ବିଜୁ ଜନତା ଦଳର ବନ୍ଧୁମାନେ କହୁଛନ୍ତି, ଟିକେ ତାଙ୍କ ନିଜ ଭିତରକୁ ସେମାନେ ଅନାନ୍ତୁ, ସେମାନେ କ'ଣ କରିଥିଲେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେତେବେଳେ ଯେଉଁଠି ଯେଉଁ ଘଟଣା ସାମ୍ନାକୁ ଆସୁଛି, ତୁରନ୍ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ କେବେ କରିଥିଲା କି? ଉତ୍ତର ଦେଇପାରିବେ? ମୁଁ ତ ତାଙ୍କୁ ପ୍ରଶ୍ନ କରୁଛି, ଯେଉଁ ବାବୁ ପ୍ରଶ୍ନ କରୁଛନ୍ତି, ତାଙ୍କ ସମୟରେ ଓଡ଼ିଶାରେ ଘଟିଥିବା ବିଭିନ୍ନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ସେମାନେ କ'ଣ କରିଛନ୍ତି, ତାର ଉତ୍ତର ଦିଅନ୍ତୁ। ଗିରଫଦାରୀ ଟେପରା କରୁନଥିଲେ ଆପଣ, ଯଦି ଆପଣଙ୍କ ଦଳର ଲୋକ କେଉଁଠି ଇନଭଲ୍ଭ ଥିଲା? ଆମ ସରକାର ତ ପଦାକୁ ବାହାରିକିରି ଯିଏ ବି ଯୋଉଠି ଦୋଷୀ ହେଉଛି, ତୁରନ୍ତ ତାକୁ ଧରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଯେଉଁ ବାବୁମାନେ ବିଜୁ ଜନତା ଦଳର କହୁଛନ୍ତି, ସେମାନେ ବହସ ମୋ ସାଥିରେ ଆସନ୍ତୁ, ଧରିକିରି କାଗଜପତ୍ର ମୋ ସାଥିରେ ବସିକିରି କହିବେ। ଗୋଟେ ପାରଦର୍ଶୀ ସରକାର, ଉତ୍ତରଦାୟୀ ସରକାର, ଯିଏ ସ୍ପଷ୍ଟ ଭାବରେ ଲୋକଙ୍କର ଯେଉଁଠି ସମସ୍ୟା ହେଇଛି, ସେ ସମସ୍ୟା ସ୍ଥାନରେ ପହଞ୍ଚିକି ସମାଧାନ କରୁଛି, ଏଭଳି ଏକ ସରକାର ଆଗରୁ କେବେ ଆପଣ ଦେଖିନଥିବେ। ବହୁତ କ୍ୱିକ୍ ଆମେ ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଯାଉଛି। ତେଣୁ ବିଜୁ ଜନତା ଦଳର ବନ୍ଧୁମାନେ କହିବା ପୂର୍ବରୁ ନିଜକୁ ଆଗେ ଦେଖନ୍ତୁ, ଯାହା କହୁଛନ୍ତି ସେମାନେ କ'ଣ କ'ଣ କରିଥିଲେ। ଏବେ ବି ମନେ ପକାଇଦେବା, ଯଦି କେଉଁ ବନ୍ଧୁ ଆସିବେ ଆମ ସାମ୍ନାରେ କୌଣସି ବିତର୍କକୁ, ମୁଁ ତାଙ୍କୁ ମନେ ପକାଇଦେବି। ତେଣୁ ସୁନ୍ଦର ସରକାର, କେଉଁଠି ଯଦି କେତେବେଳେ ଘଟଣା କିଛି ଘଟୁଛି, ତୁରନ୍ତ ଏ ସରକାର ପହଞ୍ଚିକିରି ସେଠି ଘଟଣାକୁ ତୁରନ୍ତ ସମାଧାନ କରୁଛନ୍ତି। ତେଣୁ କହିବା ପୂର୍ବରୁ ଥରେ ନିଜକୁ ଭାବିବାର ଆବଶ୍ୟକତା ଅଛି।